ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଗିରାପଦା ପଞ୍ଚାୟତସ୍ଥ କମାରପାଳ ଜଗନ୍ନାଥ ମନ୍ଦିର ପାଖରେ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ସଦସ୍ୟା ମୁନି ସିଂ ହାତ ପାଣ୍ଠିରୁ 2,20,000 ଟଙ୍କା ବ୍ୟୟରେ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଔପଦାର ୱାଟସନ୍ ଜେଇ ଇଞ୍ଜିନିୟର ଭାଗୀରଥୀ ଦାସଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଅଗିରାପଦା ସମିତି ସଭ୍ୟା ଶିଖା ନାୟକ ଓ ଜିଲ୍ଲା ପରିଷଦ ସଭ୍ୟ ମୁନି ସିଂ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ଅଶୋକ ପ୍ରଧାନ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ, ପଞ୍ଚାୟତର ବରିଷ୍ଠ ବିଜେଡି ନେତା ସଚିକାନ୍ତ ବେହେରା, ଶରତ କୁମାର ବେହେରା, ଅକ୍ଷୟ ବାରିକ, ପୂର୍ବତନ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାର ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ବେଜଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।